ଭିନ୍ନ ସମ୍ପ୍ରଦାୟରେ ବିବାହ କରିବା ପଡ଼ିଲା ମହଙ୍ଗା। ସ୍ୱାମୀକୁ କାନ୍ଧରେ ବୋହି ଦୌଡ଼ିବାକୁ ମିଳିଲା ଦଣ୍ଡ। ମାନବିକତାକୁ ଧିକ୍କାର କରୁଥିବା ଏମିତି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶ ଝାବୁଆ ଅଞ୍ଚଳରେ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ମହିଳା ଜଣକ ନିଜ ସ୍ୱାମୀଙ୍କୁ କାନ୍ଧରେ ବୋହି ବୋହି ଚାଲୁଛନ୍ତି, ଆଉ ତାଙ୍କ ଚାରିପଟେ ଘେରିଥିବା ଅନେକ ଲୋକ ଆହୁରି ଜୋରରେ ଦୌଡ଼ିବାକୁ ତାଗିଦ କରୁଛନ୍ତି। ମହିଳା ଜଣକ ଥକି ପଡ଼ି ଟିକେ ଅଟକି ଗଲା ବେଳକୁ ତାଙ୍କ ଉପରେ ଆରମ୍ଭ ହୋଇଯାଉଛି ଗାଳି ବର୍ଷଣ, ଆଉ ବିକଳରେ ପୁଣି ଚାଲିବାକୁ ଆରମ୍ଭ କରୁଛନ୍ତି ଅସହାୟ ମହିଳା ଜଣକ। ପ୍ରକୃତ କଥା ହେଉଛି, ଏହି ମହିଳା ଜଣକ ଅନ୍ୟ ଏକ ସମ୍ପ୍ରଦାୟର ଯୁବକଙ୍କୁ ପ୍ରେମ ବିବାହ କରିଥିଲେ, ଯେଉଁଥିପାଇଁ ଗ୍ରାମରେ ଆରମ୍ଭ ହୋଇଯାଇଥିଲା କଙ୍ଗାରୁ କୋର୍ଟ। ଆଉ ସମ୍ପୃକ୍ତ ମହିଳାଙ୍କୁ ନିଜ ସ୍ୱାମୀଙ୍କୁ କାନ୍ଧରେ ବୋହି ଦୌଡ଼ିବାକୁ ଦଣ୍ଡାଦେଶ ଶୁଣାଇଥିଲେ ଗ୍ରାମବାସୀ। ଅନ୍ୟ କୌଣସି ଉପାୟ ନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀଙ୍କ ହୁକୁମ ପାଳନ କରିଥିଲେ ମହିଳା ଜଣକ। ଆଉ ଗାଁ ଦାଣ୍ଡରେ ସମସ୍ତଙ୍କ ସାମ୍ନାରେ ନିଜ ସ୍ୱାମୀଙ୍କୁ କାନ୍ଧରେ ବସାଇ ଦୌଡ଼ିବାକୁ ପଡ଼ିଥିଲା ତାଙ୍କୁ। ସବୁଠାରୁ ବଡ଼ କଥା ହେଉଛି, ମହିଳା ଜଣକୁ ସହାୟତା କରିବା ତ ଦୂରର କଥା, ବରଂ ମଜା ଦେଖୁଥିଲେ ସମସ୍ତେ। ଏହି ଭିଡିଓଟି ସାମ୍ନାକୁ ଆସିବା ପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମହିଳାଙ୍କୁ ଅପମାନିତ କରି ତାଙ୍କୁ ଏସବୁ କରିବାକୁ ବାଧ୍ୟ କରିଥିବା ଲୋକଙ୍କ ବିରୋଧରେ ଆଇପିସି ଧାରା ଅନୁଯାୟୀ ମାମଲା ରୁଜୁ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଉ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଚଳାଇଥିବା ସ୍ଥାନୀୟ ଏସ୍ପି ସୂଚନା ଦେଇଛନ୍ତି। ତେବେ ଝାବୁଆରେ ଏହି ଘଟଣା ପ୍ରଥମ ନୁହେଁ। 2017 ମସିହାରେ ମଧ୍ୟ ଘଟିଥିଲା ଅନୁରୂପ ଘଟଣା। ସେତେବେଳେ ଜଣେ 32 ବର୍ଷୀୟ ମହିଳାଙ୍କୁ ମଧ୍ୟ ଅପମାନିତ କରିବା ସହ ଦଣ୍ଡ ଦିଆଯାଇଥିଲା। Bureau report, DTV Odia.